୮୬ ବର୍ଷ ବୟସରେ ଆଖି ବୁଜିଛନ୍ତି ଟାଟା ଟ୍ରଷ୍ଟ ଚେୟାରମ୍ୟାନ୍ ତଥା ଟାଟା ସନ୍ସ ଚେୟାରମ୍ୟାନର ଏମେରିଟସ୍ ରତନ ଟାଟା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ସେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 2 ଦିନ ତଳେ ତାଙ୍କ ଅସୁସ୍ଥତାକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। ସୋସିଆଲ ମିଡିଆରେ ଏହାକୁ ଖଣ୍ଡନ କରିଥିଲେ ନିଜେ ରତନ ଟାଟା। ତେବେ ରତନ ଟାଟାଙ୍କ ଦେହାନ୍ତକୁ ନେଇ ଚାରିଆଡ଼େ ଶୋକର ଛାୟା। 1961ରେ ସେ ପ୍ରଥମେ ଟାଟା ଷ୍ଟିଲ୍ରେ ଯୋଗ ଦେଇଥିଲେ ଏବଂ 1991ରେ ଜେଆର୍ଡି ଟାଟା ଅବସର ନେବା ପରେ ସେ ଟାଟା ସନ୍ସ ଚେୟାରମ୍ୟାନ୍ ବନିଥିଲେ। ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 2000 ମସିହାରେ ପଦ୍ମଭୂଷଣ ଓ 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ ଭାରତ ସରକାର। ରତନ ଟାଟା ଏକାଧାରରେ ଥିଲେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି। ବ୍ୟବସାୟ ସହ ସମାଜରେ କିଭଳି ଦାୟିତ୍ୱ ନିଆଯାଏ, ତାହା ସେ ଶିଳ୍ପ ଜଗତକୁ ଶିଖାଇଥିଲେ। ପ୍ରକଳ୍ପର ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତି ପ୍ରତି ସେ ଗୁରୁତ୍ୱାରୋପ କରୁଥିଲେ। ଭାରତୀୟ ଉଦ୍ୟୋଗକୁ ବିଶ୍ୱ ମଞ୍ଚରେ ପ୍ରତିଷ୍ଠିତ ଉପସ୍ଥାପନା କରିବାରେ ଟାଟାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସ୍ୱୀକାର୍ଯ୍ୟ ଥିଲା। ତାଙ୍କ ଅମଳରେ ଟାଟା ମୋଟର୍ସ ବିଶ୍ୱ ପ୍ରସିଦ୍ଧ ଅଟୋମୋବାଇଲ କମ୍ପାନୀ ଜାଗୁଆର ଓ ଲ୍ୟାଣ୍ଡ ରୋଭରକୁ ଏବଂ କୋରସ୍କୁ ଟାଟା ଷ୍ଟିଲ୍ ଅଧିଗ୍ରହଣ କରିଥିଲା। ଭାରତର ସାଧାରଣ ଜନତାଙ୍କ କାର୍ ସ୍ୱପ୍ନ ପୂରଣ କରିବା ଲାଗି ଲକ୍ଷେ ଟଙ୍କିଆ କାର୍ ନାନୋ ଆଣିଥିଲେ। ରତନ ଟାଟାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଶୋକବ୍ୟକ୍ତ କରିଛନ୍ତି। କେବଳ ଶିଳ୍ପପତି କି ନେତା କି ମନ୍ତ୍ରୀ ନୁହନ୍ତି, ସାଧାରଣ ଜନତା ବି ରତନ ଟାଟାଙ୍କ ପରଲୋକରେ ମର୍ମାହତ। ପଶୁପକ୍ଷୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପାଇଁ ଚିନ୍ତା କରୁଥିବା, କାମ କରୁଥିବା ରତନଙ୍କ ପରଲୋକରେ ସାଧାରଣ ଲୋକଙ୍କ ମନରେ ବି ଅବ୍ୟକ୍ତ ଶୋକ। ବୁଧବାର ରାତିରେ ହିଁ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନକୁ ନିଆଯାଇଛି। ଅନ୍ତିମ ଦର୍ଶନ ପାଇଁ ରତନଙ୍କ ପାର୍ଥିବ ଶରୀରକୁ Mumbai National Centre for Performing Arts ହଲ୍ରେ ରଖାଯିବ। ତେବେ ସକାଳ 10ଟାରୁ ଦିନ 3:30 ଯାଏଁ ଲୋକେ ତାଙ୍କ ଦର୍ଶନ କରିପାରିବେ। Bureau report, Swadhikar news.